ଆମର ଶାରଦା ପ୍ରଧାନଙ୍କୁ ଗୋଟେ ପ୍ରଶ୍ନ, ଯଦି ଆପଣଙ୍କ ଇଣ୍ଟରନାଲ ମ୍ୟାଟର ବା ଏପଟା ଆପଣଙ୍କର ଘରୋଇ ମ୍ୟାଟର, ଆପଣ ବୋଧେ ଭୁଲି ଯାଇଛନ୍ତି ଘର ଚାରିକାନ୍ଥ ଭିତରେ ଯେଉଁ ଘଟଣା ଘଟେ ତାକୁ ଘରୋଇ ମ୍ୟାଟର କୁହାଯାଏ। ତ ଘରୋଇ ମ୍ୟାଟର ଦାଣ୍ଡରେ ପଡ଼ିକି ହାଟରେ ଗଡ଼େ, ସେତେବେଳେ ଆପଣଙ୍କର ସେଟା ଘରୋଇ ମ୍ୟାଟର କହିବାଟା ନିଜର ମୂର୍ଖାମି ନା ବା ନିଜର ଭୁଲ। ନମସ୍କାର। ସତକୁ ଲୁଚିବା ପାଇଁ ଭରପୁର ପ୍ରୟାସ କରିଛନ୍ତି ବିଧାୟକ ମହୋଦୟ, ଯେ ସେ ଏକଥା ଭୁଲି ଯାଇଛନ୍ତି ଯେ ଆପଣ ସତକୁ ଯେଭଳି ଭାବରେ ଚାପିବାକୁ ଚେଷ୍ଟା କରନ୍ତୁ ତାହା ଫୁଟିକି ବାହାରିବ। ହୁଏତ ବିଧାୟକ ମହୋଦୟ ଏଟା ଭୁଲିଗଲେ ଯେ ପୁରା ଚିତ୍ର କ୍ୟାମେରାରେ ରହିଛି ଆଉ କ୍ୟାମେରା କେବେ ମିଛ କହେନି। ଏଇଟା ତ ଗୋଟେ ଛୋଟିଆ କଥା, କିନ୍ତୁ ୟାଠୁ ବଡ଼ କଥା ହେଉଛି ନିଜେ ବି ସତକୁ ଯେତେ ମାତ୍ରାରେ ମିଛ କହିବାକୁ ଚେଷ୍ଟା କରାଯାଉଛି ଯେ ପାଟି ଲାଗୁଛି, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ନେମାଳ ଅଞ୍ଚଳରୁ ଆସିଥିବା ମାହାଙ୍ଗା ବିଧାୟକଙ୍କର ଉଦ୍ଧତଗିରି ସମ୍ପର୍କରେ ଖବର ଗଣମାଧ୍ୟମରେ ଚର୍ଚ୍ଚା ହେଲା ବା ପ୍ରଚାର ହେଲା। ଆଉ ଏହାର ଠିକ୍ 24 ଘଣ୍ଟା ପୁରିନି ବିଧାୟକ ଆସିକି ସଫେଇ ଦେଉଛନ୍ତି। ବିଧାୟକ କହୁଛନ୍ତି ଯେ ଇଏ ଘଟଣା ସମ୍ପୂର୍ଣ୍ଣ ମିଛ। ଦର୍ଶକ ବନ୍ଧୁ, ଇଏ ଘଟଣା ମିଛ କି ସତ ବା ଗଣମାଧ୍ୟମ ଏହାକୁ ରଙ୍ଗ ଦେଉଛି କି କ'ଣ, ତା ଆଲୋଚନା କରିବା। ପ୍ରଥମେ ପୁନର୍ବାର ଏ ଭିଡ଼ିଓ ଆଉଥରେ ଦେଖନ୍ତୁ। ଯେଉଁ ଭିଡ଼ିଓଟି ଆପଣ ଲଗାତାର ଭାବେ ଦେଖୁଛନ୍ତି, ଏଥିରେ କେଉଁଠି ମିଛ ବୋଲିକି ଆପଣ ଦେଖାଯାଉଛି? ଏ ବିଧାୟକ ଜିଭ କାଢ଼ିକି ଅତି ଉତ୍କ୍ଷିପ୍ତ ହେଇକି ପିଏସ୍ଙ୍କଠୁ ଧକ୍କା ମାରିକି ଆଉ ଜଣେ ପ୍ରତିନିଧିକୁ ଧକ୍କା ମାରିଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ବିଧାୟକ ପୁରାପୁରି ଭାବେ ଫାଙ୍କୁଛନ୍ତି ଯେ ନା, ଏଭଳି ଘଟଣା ମିଛ ଆଉ ଏହାକୁ ଅତିରଞ୍ଜିତ କରାଯାଉଛି। ଏବେ କଥା ଉଠୁଛି, କ୍ୟାମେରାରେ କହିଦେଇଥିବା ସେ ଚିତ୍ର ଭୁଲ ନା ପୁରା ଘଟଣାବଳୀକୁ ଜାଣିଥିବା ବା ପାଖରୁ ଦେଖିଥିବା ଲୋକଙ୍କ କଥା ଭୁଲ ନା ଗଣମାଧ୍ୟମ ଯେଉଁ ପ୍ରସଙ୍ଗ ସାରା ଓଡ଼ିଶା ଲୋକଙ୍କ ନଜରକୁ ଆଣୁଛି ତା ଭୁଲ? ଇଏ କ'ଣ କହିବାକୁ ଚାହୁଁଛନ୍ତି ବା ଇଏ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ସମସ୍ତେ ଭୁଲ ଆଉ ଏ ବିଧାୟକ ମହୋଦୟ ଏତେ ସଚୋଟ? ଯଦି ସଚୋଟ, ଆମର ପ୍ରସଙ୍ଗ ହେଉଛି ଏଇଆ, ତ କ୍ୟାମେରା କ'ଣ ଭୁଲ କହିଲା କି? ଆପଣ ସେଠି ଧକ୍କା ମାରିଥିବା କଥାକୁ ମାନୁନାହାନ୍ତି କାହିଁକି? ଆପଣ କ'ଣ ଭୁଲି ଯାଇଛନ୍ତି ଯେ ପ୍ରାର୍ଥନା ବେଳେ ଆପଣ ଯେତେବେଳେ ଛୋଟବେଳେ ଥିବେ ପ୍ରାର୍ଥନା ପଢ଼ିଥିବେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆପଣ ହୁଏତ ସେ ପ୍ରାର୍ଥନାକୁ ଠିକ୍ସେ ପଢ଼ିନାହାନ୍ତି, ଠିକ୍ସେ ବୁଝିନାହାନ୍ତି, ଯେଉଁପାଇଁ ଆପଣ ଗୋଟିଏ ପରେ ଗୋଟିଏ ମିଛ ଦୋହରାଇବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ପୁନର୍ବାର ଏ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଏଥିରେ ବିଧାୟକ ଯେ ପୁରା ଉତ୍କ୍ଷିପ୍ତ ଅଛନ୍ତି ଆଉ ବିଧାୟକ ଯେ ପିଏସ୍ଙ୍କଠୁ ନେଇକି ଲୋକଙ୍କୁ ଧକ୍କା ମାରିଛନ୍ତି ତାହା ଜଳ ଜଳ ହୋଇ ଦେଖାଯାଉଛି। ଏବେ ଆପଣ ଚିନ୍ତା କରନ୍ତୁ, ଏ ପୁରା ପ୍ରସଙ୍ଗରେ ବିଧାୟକ ଯେଉଁ ଯୁକ୍ତିଟି ବାଢ଼ୁଛନ୍ତି ତାହା କେତେ ଗ୍ରହଣଯୋଗ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ଆସିବା ଆଉ ଏକ ପ୍ରସଙ୍ଗକୁ, ଯେ ଗଣମାଧ୍ୟମରେ ସେ ଯେଉଁ ପ୍ରସଙ୍ଗଟି ଏବେ ଉଠେଇଛନ୍ତି ଯେ ଏହା ଆମ ଇଣ୍ଟରନାଲି ମ୍ୟାଟର, ଅର୍ଥାତ୍ ଘରୋଇ ମ୍ୟାଟର, ଏଥିରେ ଏହା ଏଇ ଯେଉଁ ପ୍ରସଙ୍ଗକୁ ଅପ୍ରସଙ୍ଗ ନ କରାଯାଉ ବା ଏଭଳି ପ୍ରସଙ୍ଗକୁ ନେଇକି ରାଜନୀତି ନ କରାଯାଉ। ଏକଥା କିଏ କହୁଛନ୍ତି? ଖୋଦ୍ ବିଧାୟକ ଅର୍ଥାତ୍ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଏବେ ଆମର ଶାରଦା ପ୍ରଧାନଙ୍କୁ ଗୋଟେ ପ୍ରଶ୍ନ, ଯଦି ଆପଣଙ୍କ ଇଣ୍ଟରନାଲ ମ୍ୟାଟର ବା ଏପଟା ଆପଣଙ୍କର ଘରୋଇ ମ୍ୟାଟର, ଆପଣ ବୋଧେ ଭୁଲି ଯାଇଛନ୍ତି ଘର ଚାରିକାନ୍ଥ ଭିତରେ ଯେଉଁ ଘଟଣା ଘଟେ ତାକୁ ଘରୋଇ ମ୍ୟାଟର କୁହାଯାଏ। ତ ଘରୋଇ ମ୍ୟାଟର ଦାଣ୍ଡରେ ପଡ଼ିକି ହାଟରେ ଗଡ଼େ, ସେତେବେଳେ ଆପଣଙ୍କର ସେଟା ଘରୋଇ ମ୍ୟାଟର କହିବାଟା ନିଜର ମୂର୍ଖାମି ନା ବା ନିଜର ଭୁଲ। ଯେ ଆପଣଙ୍କର ଯଦି ଘରୋଇ ମ୍ୟାଟର ବା ଆପଣ ଯଦି ଘରୋଇ ଲୋକଙ୍କୁ ଆପଣ କିଛି କହିଛନ୍ତି, ତ ସର୍ବସାଧାରଣ ଆପଣଙ୍କ ଅଧିକାର ନାହିଁ କି ସର୍ବସାଧାରଣରେ ଆପଣଙ୍କ ସାହସ ନାହିଁ ଯେ ଆପଣ ଜଣଙ୍କୁ ଦୁର୍ବ୍ୟବହାର ଦେଖେଇବେ, ତା ପୁଣି କେତେବେଳେ ଆଇନ ମନ୍ତ୍ରୀଙ୍କ ସାମ୍ନାରେ। ପୃଥ୍ୱୀରାଜ ହରିଚନ୍ଦନ ସେ ଜାଗା ଉପରେ ଅଛନ୍ତି ଆଉ ଆପଣ ସେ ଜାଗାରେ ଧକ୍କା ମାରୁଛନ୍ତି, ପିଏସ୍କୁ ଧକ୍କା ମାରୁଛନ୍ତି। ଚିତ୍ର ପୁରା ଜଳ ଜଳ ହେଇକି କ୍ୟାମେରାରେ କହିଦେଇଛି। ଏହା 24 ଘଣ୍ଟା ଭିତରେ ସୋସିଆଲ ମିଡ଼ିଆରେ ଜବରଦସ୍ତ ଭାଇରାଲ ହେବାର ଲାଗିଲାଣି। ତଥାପି ଆପଣଙ୍କର ଜ୍ଞାନ ଉଦୟ ହେବା ପରିବର୍ତ୍ତେ ବା ଆପଣ ନିଜ ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଯେ ମିଛକୁ ଆପଣ ହାଇ ଲେବୁଲ କନଫିଡେନ୍ସରେ କଥା ହେଉଛନ୍ତି, ତାହା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ବାକି ରହିଲା ରାଜନୀତି କରିବା କଥା, ଏକଥା କୌଣସି ରାଜନୈତିକ ଦଳ ଉଠେଇଛି ନ ଉଠେଇଛି ସେ ପ୍ରସଙ୍ଗରେ ଆମେ ଜାଣିନୁ, କିନ୍ତୁ ଆପଣ ଯେତେବେଳେ ତାଙ୍କୁ ଧକ୍କା ମାରିଛନ୍ତି, ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଆଉ ଏହାକୁ ନେଇକି ଗଣମାଧ୍ୟମ ପ୍ରସଙ୍ଗ କରିଛି। କାହିଁକି ପ୍ରସଙ୍ଗ କରିଛି? କାରଣ ଆପଣ କୌଣସି ରାଜନୈତିକ ଦଳରେ ଠିଆ ହେଇକି ଜିତି ନାହାନ୍ତି। ଆପଣ ସର୍ବସାଧାରଣରେ ବା ଯୋଉଟା ଆମର କହନ୍ତି ସ୍ୱାଧୀନ ଭାବରେ ଆପଣ ଜିତିଛନ୍ତି ବା ସ୍ୱାଧୀନ ଭାବରେ ଆପଣ ମାହାଙ୍ଗାରୁ ଉଠିକି ଆସି ବିଧାନସଭାରେ ପହଞ୍ଚନ୍ତି। ଆପଣ ଲଗାତାର ଦଳୀୟ ପ୍ରାର୍ଥୀ ହେଇକି ପୂର୍ବରୁ ଠିଆ ହେଇଛନ୍ତି, କିନ୍ତୁ ଆପଣ ଲୋକ ଆପଣଙ୍କୁ ଭରସାକୁ ନେଇନାହାନ୍ତି। ଆଉ ଯେତେବେଳେ ଆପଣଙ୍କୁ ଲୋକ ଆଶୀର୍ବାଦ ଦେଲେ ବା ଲୋକ ଯେତେବେଳେ ଆପଣଙ୍କୁ ସହଯୋଗର ହାତ ବଢ଼େଇଲେ ଆଉ ଆପଣ ସିଧା ମାହାଙ୍ଗାରୁ ଆସିକି ବିଧାନସଭାରେ ପହଞ୍ଚିଲେ ଆଉ ବିଧାୟକ ଟ୍ୟାଗଟେ ପାଇଲେ, ସେତେବେଳେ ଆପଣ ସେଇ ଲୋକଙ୍କୁ ବିଚ୍ ବଜାରରେ ଭରା ପବ୍ଲିକରେ ଆଉ ଆପଣଙ୍କ ମେଳା ମହୋତ୍ସବରେ ଯୋଉଠି ଆଇନ ଶୃଙ୍ଖଳାକୁ ପର୍ଯ୍ୟାପ୍ତ କରିବା କଥା ବା ଆଇନ ଶୃଙ୍ଖଳାକୁ ଜଗିବା କଥା, ଆପଣ ସେଇଠି ଆଇନ ଶୃଙ୍ଖଳାକୁ ବିଗାଡ଼ି ଦେଲେ। ଆପଣ ମାରିଲେ ଧକ୍କା, ଆପଣ ଜିଭ କାମୁଡ଼ି ଧକ୍କା ମାରିଲେ, ଆପଣ ଫାଙ୍କି ଦେଲେ। ଆଉ ତାପରେ କହିଲେ ଏହାକୁ ନେଇକି ରାଜନୀତି କରାଯାଉଛି, ଗୋଟେ ରାଜନୈତିକ ଦଳର ରାଜନୀତି କରୁଛି। ନାଇଁ ଆଜ୍ଞା, ଆପଣ ସାଧାରଣ ଲୋକଙ୍କ ବିଶ୍ୱାସ ସହିତ ଖେଳିଛନ୍ତି, ଆପଣ ସାଧାରଣ ଲୋକଙ୍କର ଭରସାକୁ ଭାଙ୍ଗିଛନ୍ତି ଆଉ ଆପଣ ସର୍ବସାଧାରଣରେ ଜନତାଙ୍କ ସେବା କରିବା ପରିବର୍ତ୍ତେ ଆପଣ ଜନତାଙ୍କ ପ୍ରତି ଗୁଣ୍ଡାଗର୍ଦି ଦେଖେଇଛନ୍ତି, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଇଏ ବାଇଟଟାକୁ ଆଉ ଟିକେ ଭଲସେ ଶୁଣନ୍ତୁ ଯେ ଇଏ କହୁଛନ୍ତି ଏହା ଏକ ଇଣ୍ଟରନାଲ ମ୍ୟାଟର, ଅର୍ଥାତ୍ ଆମ ଘରୋଇ ମ୍ୟାଟର। ଟିକେ ବାଇଟଟା ଶୁଣନ୍ତୁ।
କୌଣସି ପିଏସ୍ଓଙ୍କ ସାଙ୍ଗରେ କୌଣସି ପାଟିତୁଣ୍ଡ ହେଇନାହିଁ କିଛି, କୌଣସି ପେଲା ଠେଲା ହେଇନି, ମାଡ଼ ତ ବହୁତ ଦୂର କଥା। ଆମ ଭିତରେ ଆମେ ଶୃଙ୍ଖଳା ରକ୍ଷା କରୁଥିଲୁ, ସେଇଟା ଆମ ଇଣ୍ଟରନାଲ ମ୍ୟାଟର। ଏଇଟା ବିଜୁ ଜନତା ଦଳର କିଛି ମୁଣ୍ଡ ପୁରେଇବା ଦରକାର।
ଏବେ କୁହନ୍ତୁ, ଇଏ ଇଣ୍ଟରନାଲ ମ୍ୟାଟର କହିକି ଯୋଉ ଖବରରୁ ଦୂରେଇବାକୁ ଚାହୁଁଛନ୍ତି, ଇଏ ବାସ୍ତବିକ ସତ କହୁଛନ୍ତି? ଇଏ କହୁଛନ୍ତି ରାଜନୀତି କରାଯାଉଛି। ରାଜନୀତି କିଏ କରୁଛି ଆଜ୍ଞା? ମିଛ ସତ କହିବାର ମାହିର ନେତା ଏଟା ଆମେ ଜାଣିଛୁ। ଆପଣ ଏତେ ବି ମିଛ କହନ୍ତୁନି ଯୋଉଟା କ୍ୟାମେରାରେ କହିଦେଇଛି। ଗଣମାଧ୍ୟମ ପ୍ରତିନିଧି ଯେତେବେଳେ କ୍ୟାମେରା ଆଗରେ ମିଛ କହିକି ରୋକଠୋକ ଭାବରେ ନିଜର ମିଛକୁ ଲୁଚିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଖବର ଆମେ ସାମ୍ନାକୁ ଆଣୁଛୁ। ଆଜି ଯଦି ଆପଣ ବି ନେତା ହିସାବରେ ଯଦି ଆପଣ ମିଛଟାକୁ କନଫିଡେନ୍ସ ଲେଭେଲରେ କହି କହିବେ ନା ଏଇଟା ସତ, କିନ୍ତୁ କ୍ୟାମେରା କେବେ ମିଛ କହିନି, ଏଇଟା ହୁଏତ ଆପଣ ଭୁଲି ଯାଇଛନ୍ତି। ଆଉ ପୁରା ଚିତ୍ର ଚରିତ୍ର ଆପଣଙ୍କର କ'ଣ ତା ଏବେ ପୁରା ମାହାଙ୍ଗାବାସୀ ଜାଣିଗଲେଣି। ଆପଣ ନିଜ ଭୁଲକୁ ସ୍ୱୀକାର କରନ୍ତୁ, ଲୋକଙ୍କୁ ଭୁଲ ମାଗନ୍ତୁ ଯେ ଆପଣ ସେଇଭଳି କାଣ୍ଡ କାରନାମା କରିଛନ୍ତି। ଆଉ ବାକି ରହିଲା ଯେଉଁ ରାଜନୈତିକ ଦଳ କଥା କହିକି ଆପଣ କହୁଛନ୍ତି ଯେ ଆପଣଙ୍କୁ ନେଇକି ଗୋଟେ ରାଜନୀତି ଚାଲୁଛି, ଆପଣଙ୍କୁ ନେଇ କେହି ରାଜନୀତି କରୁନାହାନ୍ତି ଆଜ୍ଞା। ଆପଣ ଲୋକଙ୍କ ପାଇଁ ଯାଇଛନ୍ତି ରାଜନୀତି କରିବା ପାଇଁ। ଆଉ ଯେତେବେଳେ ଆପଣ ଲୋକଙ୍କ ଉପରେ ଦାଉ ସାଜୁଛନ୍ତି, ଲୋକଙ୍କୁ ସହଯୋଗ କରିବା ପରିବର୍ତ୍ତେ ତାଙ୍କୁ ତଣ୍ଟିଆ ମାରୁଛନ୍ତି, ଆଉ ଏ ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ଆପଣ ଘୁଞ୍ଚି ଯାଉଛନ୍ତି ବା ପଛଘୁଞ୍ଚା ଦେଉଛନ୍ତି, ତାହା ଆମେ ଆପଣ ଜଣାଇବାକୁ ଚାହୁଁଛୁ। ଆପଣ ନିଜେ ନିଜ ବାଇଟ୍କୁ ଆଉ ଥରେ ରିଭ୍ୟୁ କରନ୍ତୁ ବା ଆପଣ ଯେଉଁ ଦେଇଥିବା ବୟାନକୁ ଆପଣ ଆଉ ଥରେ ରିଭ୍ୟୁ କରନ୍ତୁ, ଆପଣ ନିଜେ ସ୍ପଷ୍ଟ ହୋଇଯିବେ ଯେ ଆପଣ କଥା କହିଲା ବେଳେ ଆପଣଙ୍କ ପାଟି ଲାଗୁଛି ବା ଆପଣ ଥତମତ ହେଉଛନ୍ତି। ଆପଣ ନିଜେ ମାନୁଛନ୍ତି ମୁଁ ପେଲା ଠେଲା କରିନି, ବୁଝଉଥିଲି, ପେଲା ଠେଲା କଥା କହୁଛନ୍ତି, ଆପଣ ପାଟିରୁ ବାହାରୁଛି।
ଏଇ ପରିସ୍ଥିତିରେ ଆମର କିଛି ଯୁବ ବନ୍ଧୁମାନେ ପଠରେ ପାଟିତୁଣ୍ଡ କରିବାରୁ ମୁଁ ତାକୁ ଟିକେ ପେଲା ଠେଲା, ମୁଁ କହିଲି ତମେ ସାଇଜ ହେଇକି
ତାପରେ ଆପଣ କ'ଣ କହୁଛନ୍ତି ଯେ ମୁଁ ତାଙ୍କୁ ବୁଝେଇଲି ଟିକେ ଶୃଙ୍ଖଳା ବଜେଇ ରଖିବା ପାଇଁ, କିନ୍ତୁ ତା ଭିତରେ ବି ଆପଣ ପାଟି ଥତମତ ହେଉଛି ଆଉ ଆପଣ ୱାର୍ଡିଂ ଫମ୍ବଲିଂ ହେଉଛି, ତା ଆମେ ଜଣେଇ ଦେଉଛୁ। ଅର୍ଥାତ୍ ଯିଏ ମିଛ କହେ ତା ପାଟି ଲାଗେ, ଏକଥା ଶାରଦା ବାବୁ ଭୁଲି ନ ଯାଆନ୍ତୁ। ବୁଲୁ ପ୍ରଧାନ ଅରଫ ଶାରଦା ପ୍ରଧାନ ଯେ ମାହାଙ୍ଗା ପ୍ରତିନିଧି ଅଛନ୍ତି ବା ମାହାଙ୍ଗାର ବିଧାୟକ ଅଛନ୍ତି, ଆପଣ ଆଇନ ମନ୍ତ୍ରୀଙ୍କ ଆଗରେ ଯେଉଁ କାଣ୍ଡଟି କଲେ, ଏହା ବର୍ତ୍ତମାନ ରାସ୍ତାଘାଟ ଦାଣ୍ଡଘାଟ ସବୁଆଡ଼େ ଚର୍ଚ୍ଚା। ଲୋକ ଆପଣଙ୍କୁ ଭରସା କରିଛନ୍ତି, ଲୋକ ଆପଣଙ୍କୁ ବିଶ୍ୱାସ କରିଛନ୍ତି। ଆଉ ମିଛ କହିବାକୁ ଯାଇକି ଆପଣ ସେ ଲୋକଙ୍କୁ ଯେ ମିଛରେ ଭର୍ତ୍ତି କରୁଛନ୍ତି, ତାହା ଆମେ ସୂଚାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ପୁରା ଖବର ଆପଣ ସାମ୍ନା ରଖିଲୁ, ବିଚାର ଆପଣଙ୍କର ରହୁଛି। ନମସ୍କାର।